14 ମାସର କୁନି ପୁଅକୁ ଧରି ଫେରୁଥିଲେ ଘରକୁ। ହେଲେ ସୁନା ସଂସାରକୁ ଯେମିତି କାହା ନଜର ଲାଗିଗଲା। ଅଧ ରାସ୍ତାରେ ଜଗି ବସିଥିଲା ଯମ। କୋଉଠି ଥିଲା କେଜାଣି, କାଳ ପରି ମାଡ଼ି ଆସିଲା ଯାତ୍ରୀବାହୀ ବସ୍ ଆଉ ବାଇକ୍ ଉପରେ ଚଢ଼ି ପିଟି ହେଇଗଲା ଆଗରେ ଥିବା ଗଛରେ। ବିକଳ ଚିତ୍କାରରେ ଫାଟି ପଡ଼ିଲା ଆଖପାଖ ଅଞ୍ଚଳ। ଲୋକେ ସେ ବିକଟାଳ ଶବ୍ଦ ଶୁଣି ଦୌଡ଼ିଲେ ଘଟଣାସ୍ଥଳକୁ, ଆଉ ଆଖି ଆଗରେ ଯାହା ଦେଖିଲେ ପାଦ ତଳୁ ମାଟି ଖସିଗଲା। ବସ୍ ଭିତରୁ ଶୁଭୁଥିଲା ବିକଳ କାନ୍ଦ, ରକ୍ତର ଧାର ଛୁଟୁଥିଲା ବସ୍ରୁ, ଆଉ ରାସ୍ତାରେ ଲହୁ ଲୁହାଣ ହେଇ ଗଡ଼ୁଥିଲେ ଦି ଜଣ। ଶବଟିଏ ଯେମିତି ସ୍ତବ୍ଧ ହେଇ ରାସ୍ତା ମଝିରେ ନ୍ୟାୟ ପାଇଁ ପଡ଼ି ରହିଥିଲା। ଲୋକେ ଭାବି ପାରିଲେନି କାହାକୁ ଉଦ୍ଧାର କରିବେ ଆଉ କେମିତି ମେଡିକାଲ ପଠାଇବେ। ଅନ୍ଧାରକୁ ଚିରି ବିକଳ କାନ୍ଦ ଯେମିତି ଥରାଇ ଦେଉଥିଲା ରାତିକୁ। ଦର୍ଶକ ବନ୍ଧୁ, ବରସୁଆଁରୁ ରାଉରକେଲା ଅଭିମୁଖେ ଯାଉଥିବା ଲିଙ୍ଗରାଜ ନାମକ ଯାତ୍ରୀବାହୀ ବସ୍ ବାଇକ୍ ଉପରେ ଚଢ଼ିଯିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ବଡ଼ବିଲରୁ ରାଉରକେଲାକୁ ଫେରୁଥିବା ଲିଙ୍ଗରାଜ ନାମକ ଯାତ୍ରୀବାହୀ ବସ୍ ବାସୁବାହାଇ ବାରିକ ହୋଟେଲ ନିକଟରେ ବାଇକ୍କୁ ଧକ୍କା ଦେଇ ବସ୍ଟି ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ବାଇକ୍ରେ ବସିଥିବା ଶିଶୁ ସମେତ 3 ଜଣ ବାଇକ୍ରୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। 3 ଜଣ ଗୁରୁତରଙ୍କ ମଧ୍ୟରେ 14 ମାସର ଶିଶୁ ପୁତ୍ର ସୌମ୍ୟରଞ୍ଜନ ଲୁହୁରା, ମଧୁସ୍ମିତା ଲୁହୁରା ଏବଂ ପଙ୍କଜ କୁମାର ପାତ୍ରଙ୍କୁ ଆମ୍ବୁଲାନ୍ସ ଯୋଗେ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକ ଜଣକ ବୁଡ଼େଇକଳା ପଞ୍ଚାୟତ ଘଣିଘସା ଗାଁର ହେମନ୍ତ କୁମାର ମହାନ୍ତ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ବେଳେ ଖବର ଲେଖାଯିବା ବେଳେ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରି ଧାରଣାରେ ବସିଥିବା ଜଣାପଡ଼ିଛି। ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।